ଦିଗ ଗଭର୍ଣ୍ଣମେଣ୍ଟ ଆଇଟିଆଇର ଛାତ୍ରୀ ଅଟେ। ଆଜିର ଏହି କଳିଙ୍ଗ ଟିଭିର ରିପୋର୍ଟର ଦିଦି ହିସାବରେ ମୋତେ ଗୋଟିଏ ଦିନ ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ ଏହି କଳିଙ୍ଗ ଟିଭିର ସମସ୍ତ ଟିମ୍କୁ ଧନ୍ୟବାଦ ଜଣାଉଅଛି। କନ୍ଧମାଳ ଜିଲ୍ଲାରେ ଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମ ଏହି ଗଭର୍ଣ୍ଣମେଣ୍ଟ ଆଇଟିଆଇକୁ ବୁଲିବା ନିମନ୍ତେ ଆସିଥାନ୍ତି ଏବଂ ବିଭିନ୍ନ ଟ୍ରେଡ୍କୁ ପରିଦର୍ଶନ କରିଥାନ୍ତି। ଟ୍ରେଡ୍ରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କର ବିକାଶ ନିମନ୍ତେ ସେମାନଙ୍କୁ ବୈଷୟିକ ଶିକ୍ଷା ପ୍ରଦାନ କରିଥାନ୍ତି। ଆସନ୍ତୁ ଆମେମାନେ ଦେଖିବା ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା କ'ଣ ରହିଛି।
ବର୍ତ୍ତମାନ ଗାର୍ଲ ଚାଇଲ୍ଡ ମୋବିଲାଇଜେସନ୍ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ସ୍କୁଲକୁ ଆମେ କ୍ୟାରିୟର କାଉନସିଲିଂରେ କଭର କରୁଛୁ। ଆମେ ବିଗତ 16 ଡିସେମ୍ବରରୁ ଏହି ପ୍ରକ୍ରିୟା ଆରମ୍ଭ କରିସାରିଲୁଣୁ। 1500 ପୁଅ ଝିଅ ITI ପରିଦର୍ଶନ କରିସାରିଲେଣି ଏବଂ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଆଇଟିଆଇରେ କେମିତି ଆସିକି ଆଡ଼ମିସନ୍ କରିବେ ଏବଂ ଆଇଟିଆଇରେ ପାଠ ପଢ଼ିବେ। ମାତ୍ର ଦଶମରୁ ତାଙ୍କର ଏତେ ଇଣ୍ଟରେଷ୍ଟ ଦେଖିକି ସମସ୍ତ ଶିକ୍ଷକ ବି ଭାରି ଶ୍ରଦ୍ଧା କରୁଛନ୍ତି ଏବଂ ଏହାକୁ ପ୍ରଶଂସା ମଧ୍ୟ କରୁଛନ୍ତି।
ଆମେ ITI କଲେଜକୁ ଆସିଥିଲୁ, 11ଟା ଟ୍ରେଡ୍ ଦେଖିଲୁ ଏଇଠି। ମୁଁ ଭାବୁଥିଲି କି ମୋ 10th ସରିଲା ପରେ ମୁଁ କିଛି କରିପାରିବିନି, ଖାଲି କଲେଜ ଅଛି ବୋଲି। ଏଇଠିକୁ ଆସିକି ମୁଁ ଜାଣିପାରିଲି କି ITI ବି ଅଛି। ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗିଲା। ମୁଁ ମୋ 10th ସରିଲା ପରେ ନିଶ୍ଚୟ ITI କରିବି।
ଗଭର୍ଣ୍ଣମେଣ୍ଟ ITI Phulbani କଲେଜକୁ ଆସିଥିଲୁ। ଏଠି ବହୁତ ବିଭିନ୍ନ ଟ୍ରେଡ଼କୁ ବୁଲି ଦେଖିଛୁ। ସେ ଭିତରୁ ମୋତେ ଗୋଟେ ଟ୍ରେଡ଼୍ ପସନ୍ଦ ଆସିଲା, କପା। ମୁଁ ଏ ବିଷୟରେ ପଢ଼ିବା ପାଇଁ ଚାହୁଁଅଛି ଆଉ ଏ ବିଷୟରେ ମୁଁ ITI କରିବା ପାଇଁ ମୋ ସାଙ୍ଗମାନେ ମଧ୍ୟ ବହୁତ ଇଚ୍ଛୁକ ଅଛନ୍ତି।
ଏଇଠି ପିଲାମାନେ ଆସି ସେମାନେ ଯେଉଁ କ୍ୟାରିୟର କାଉନସିଲିଂ ପାଇଁ ଭବିଷ୍ୟତରେ କ'ଣ କରିବେ, ଯେଉଁ ସେମାନେ ଗୋଟେ ଭ୍ରାନ୍ତ ଧାରଣା ଥିଲା ବା ମାନେ କିଛି ଲାଇନ୍ ପାଇପାରୁନଥିଲେ, ଏଇଠି ତାଙ୍କର ସ୍ପଷ୍ଟ ଭାବେ ଏଇ 11ଟି ଟ୍ରେଡ଼୍ ଦେଖି ସେମାନେ ଆଇଟିଆଇରେ କିପରି ଜଏନ୍ ହେବେ ଏବଂ ଭବିଷ୍ୟତରେ ବୈଷୟିକ ଜ୍ଞାନ କୌଶଳକୁ ଆପଣାଇବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ଏଇ ଯେଉଁ ସରକାରଙ୍କ ଯେଉଁ ପ୍ରୟାସ, ସେମାନେ ପିଲାମାନେ, ଏ ଯେଉଁ ଝିଅ ପିଲା, SC ST ସମସ୍ତେ ଅଛନ୍ତି, ସବୁ ବର୍ଗର ପିଲାମାନେ ଏଠି ଉପକୃତ ହୋଇପାରିବେ।
ଆମେ ଆସିଛୁ ଫୁଲବାଣୀ ITI college. ଆମେ ବହୁତ ପ୍ରକାର ଟ୍ରେଡ଼୍ ଦେଖିଲୁ, 11ଟା ଟ୍ରେଡ଼୍। ସେ ଟ୍ରେଡ଼୍ ଭିତରୁ ମୋତେ ବହୁତ ପସନ୍ଦ ଲାଗିଲା କୋପା। ଆଉ ମୁଁ ଯାହାକି ସାହସ କରିପାରୁନଥିଲି, ଦଶମ କ୍ଲାସ୍ ପରେ ମୁଁ କ'ଣ କରିବି ଜାଣିପାରୁନଥିଲି। ମୁଁ ଚାହୁଁଛି ମୁଁ ଦଶମ ପାସ୍ କଲା ପରେ ମୁଁ ଆଇଟିଆଇରେ ଜଏନ୍ କରିପାରିବି। ଆମର ଏଠାରେ SC ST ଝିଅମାନଙ୍କ ପାଇଁ ବହୁତ ପ୍ରକାର ସୁଯୋଗ ଅଛି, ସ୍କଲାରସିପ୍ ଅଛି ଆଉ ହଷ୍ଟେଲ ବ୍ୟବସ୍ଥା ଅଛି।
ମୁଖ୍ୟ ଉଦ୍ଦେଶ୍ୟ ରହିଛି ପିଲାମାନଙ୍କୁ ଇଣ୍ଡଷ୍ଟ୍ରି ସହିତ ଇଣ୍ଡଷ୍ଟ୍ରି ଏକ୍ସପୋଜର୍ ରହୁଛି। ପିଲାମାନେ ଟେକ୍ନିକାଲ ବୈଷୟିକ ଶିକ୍ଷା ଯେଉଁ ଗୋଟେ ଭ୍ରାନ୍ତ ଧାରଣା ଥିଲା, ବହୁତ କଷ୍ଟ ହେଇଥିବ, ବହୁତ ମୂଲ୍ୟବାନ ମାନେ ବ୍ୟୟବହୁଳ ହେଇଥିବ, ସେ ଜିନିଷ ଭ୍ରାନ୍ତ ଧାରଣାକୁ ଦୂରେଇ ଦେବା ପାଇଁ ସରକାରଙ୍କ ପ୍ରୟାସ କ୍ରମେ ପିଲା ITI college ବୁଲିବାକୁ ଆସିଛନ୍ତି। ପାଠ ଯେଉଁ ପିଲାମାନଙ୍କର ପାଠ ହେଇପାରୁନାହିଁ କିମ୍ବା ବୈଷୟିକ ଶିକ୍ଷା ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ଆସି ବୈଷୟିକ ଜ୍ଞାନ ବିଷୟରେ ସମ୍ୟକ ଧାରଣା ଦିଆଯାଉଛି। ସେ ବିଷୟରେ ସାର୍ମାନେ, ଆଇଟିଆଇର ଟ୍ରେନିଂ ଅଫିସର ମାନେ ବହୁତ ଭଲ ଭାବରେ ବୁଝେଇଲେ। ପିଲାମାନେ ସବୁ ଲ୍ୟାବ୍ ବୁଲିକି ଦେଖିଲେ। ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଆଉ ଆମ ସ୍କୁଲରୁ 25% ପିଲା ଚାହୁଁଛନ୍ତି ଏଇଟା ଆଡ଼ମିସନ୍ କରିବାକୁ। ତାଙ୍କ ମଧ୍ୟରେ ଝିଅ ପିଲାଙ୍କ ସଂଖ୍ୟା ଟିକେ ଅଧିକ ଅଛି।
ଯେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ସବୁ ଟ୍ରେଡ୍ ବୁଲି ସାରିବା ପରେ ସେମାନଙ୍କର ମତ ଅଛି କି ସେମାନେ 10th ସାରିବା ପରେ ସେମାନେ ଜାଣିପାରୁନଥିଲେ କି ଆମେ କ'ଣ କରିବୁ କ'ଣ ନାହିଁ। ଆଇଟିଆଇକୁ ଆସିଲା ପରେ ସେମାନେ ନିଜର ମତ ଦେଇଛନ୍ତି କି ଆମେ 10th ସାରିବା ପରେ ଏହି ଆଇଟିଆଇରେ ଜଏନ୍ କରିପାରିବୁ ଏବଂ କିଛି ନିଜେ ଆତ୍ମନିର୍ଭରଶୀଳ ହୋଇପାରିବୁ। ଏବଂ ମୁଁ ପୁନର୍ବାର ଧନ୍ୟବାଦ ଦେବି କଳିଙ୍ଗ ଟିଭିକୁ, ମୋତେ ଆଜି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ। କନ୍ଧମାଳରୁ ରିପୋର୍ଟର ଶିବ ବିଶାଳଙ୍କ ସହ ମୁଁ ଯଶୋଦା, କଳିଙ୍ଗ ଟିଭି।